ଏବେ ଯେ ସାର୍ ଲକଡାଉନର ସୀମାଟା ବଢ଼ି ରହିଛି, ଏ ବିଷୟରେ ସାର୍ ବସ୍ତାବାସୀଙ୍କୁ ଆପଣ କ'ଣ ପଦକ୍ଷେପ, ବସ୍ତାବାସୀଙ୍କୁ କ'ଣ ଆପଣ ଜଣାଇବେ?
ଲକଡାଉନ ସୀମାଟା ବଢ଼ିବା ନିହାତି ଦରକାର ଥିଲା। ଯେହେତୁ କରୋନା କ୍ରମେ କ୍ରମେ ବଢ଼ୁଛି, ତେଣୁ ସେ ଲକଡାଉନକୁ ବଢ଼େଇବା ଉଚିତ ଥିଲା ଏବଂ ଏ ଲକଡାଉନକୁ ଆମେ ନିଶ୍ଚିତ ଭାବରେ ଠିକ୍ ଭାବରେ ମାନିବା ଦରକାର। ଠିକ୍ ଭାବରେ ସମସ୍ତ ପାଳନ କଲେ ଆମେ ଭାବୁଛେ କରୋନାକୁ ହରେଇଦେବା।
ବସ୍ତାବାସୀଙ୍କ ପାଇଁ କ'ଣ ରହିଛି ବିଶେଷ?
ବସ୍ତାବାସୀ ନିଶ୍ଚିତ ଭାବରେ ଏ କଥାକୁ ସ୍ୱାଗତ କରିବେ ଏବଂ ସରକାରଙ୍କ ଯେଉଁ କଥା ସବୁ ଆସୁଛି ସେ କଥାକୁ ମାନିକି ନିଶ୍ଚିତ ଭାବରେ ଚଳିବେ ଯେ କରୋନା ଗୋଟେ ମହାମାରୀ ସାରା ପୃଥିବୀରେ ଯେଉଁ ଆତଙ୍କ ଖେଳେଇଛି, ତାକୁ ହରାଇବା ପାଇଁ ହେଲେ ଆମେ ଏକଜୁଟ ହେଇକି ବସ୍ତାବାସୀ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସରକାରଙ୍କର ପାଳନ କରିବା ଉଚିତ।
ସାର୍, କିଛି ଆମେ ଯାଉଛେ ରୁରାଲ୍ ଏରିଆ, ଯେ ଏରିଆରେ ସାର୍ କିଛି ଦୁଃଖୀ ଦରିଦ୍ରମାନେ କାମ କରିକି ଚଳନ୍ତି। ସାର୍, ସେମାନେ ତ ଏବେ 1000 ଟଙ୍କା ଲେଖା ପାଉଛନ୍ତି, କିନ୍ତୁ ସାର୍ ସେ ସେଥିରେ ହେଉଛନ୍ତି କିଛି ତାଙ୍କର ଭୋକ ମେଣ୍ଟି ପାରୁନାହିଁ। ଏ ବିଷୟରେ ସାର୍ କ'ଣ କହିବେ?
ନା, ଅଙ୍ଗନବାଡ଼ି ଦ୍ୱାରା ନିଃସହାୟ ଲୋକକୁ ଦିଆହେଉଛି ଖାଦ୍ୟ। ଆଉ ଲୋକ ସରକାର ତ ସାହାଯ୍ୟ ଥରକୁ ଥର କରୁଛନ୍ତି, ଆହୁରି ପୁଣି କିଛି ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ଆଉ ଗୋଟେ ମହାମାରୀ ଆସିଛି, ତାକୁ ତ ନିଶ୍ଚିତ ଭାବରେ ଆମକୁ ମୁକାବିଲା କରିବା ପାଇଁ ହେବ। ଆଉ ସେଥିରେ ଆଉ କହିବାର ନାହିଁ କିଛି।
ଧନ୍ୟବାଦ ସାର୍।
ସରକାର ନିଶ୍ଚିତ ଭାବରେ ସାହାଯ୍ୟ କରିବେ।